ବେଳେବେଳେ ତିନି ତୁଣ୍ଡରେ ଛେଳି କୁକୁର ଯଦି ଆପଣ କହିବେ, ଆପଣ ଯେଉଁ ଗୋଟେ 28 ସେକେଣ୍ଡର ଗୋଟେ ଭିଡ଼ିଓଟେ, ଯେଉଁ ଭିଡ଼ିଓଟି 2 ବର୍ଷ ତଳର, ଯେଉଁଥିରେ ମୁଁ କୌଣସି ଜିଲ୍ଲାର ନାଁ ମଧ୍ୟ ନେଇନାହିଁ, ଓଲଟା ମୁଁ ସେ ଜିଲ୍ଲାକୁ ଟେକିଛି। ସାଧାରଣ ମଣିଷଟେ ମୁଁ ଯଦି ସେମାନଙ୍କ ପାଖେ, ସେମାନଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ବ୍ୟୋମକେଶ ତ୍ରିପାଠୀ ଯଦି ସୋସିଆଲ ମିଡ଼ିଆ ମାଧ୍ୟମରେ ଆମକୁ ଭୁଲ ମାଗିବେ, କାହିଁକି କହିଲେ ଏଭଳି କଥା, ଯଦି ଭୁଲ ମାଗିବେ 10ଟି ଲୋକ ଅସନ୍ତୁଷ୍ଟ ହେବେ, ସେ ଲୋକର କୌଣସି ଜାଗାରେ ଭଲ ମଙ୍ଗଳ ହେବ ନାହିଁ। ଏଠି ତ ଲକ୍ଷ ଲକ୍ଷ ଲୋକ ମୋ ଉପରେ ଅସନ୍ତୁଷ୍ଟ ପ୍ରକାଶ କରୁଥିଲେ। ତେଣୁ କେଉଁଠି ନା କେଉଁଠି ମୁଁ ସେମାନଙ୍କ ପାଦ ତଳେ ସରେଣ୍ଡର କରୁଥିଲି। ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଥିଲା, ସେଇ ସମୟରେ କ'ଣ କହିଲେ? ଯେତେବେଳେ ସେ ମୋତେ ପୂର୍ଣ୍ଣ ଭାବରେ ସରେଣ୍ଡର କରିଦେବ, ହାତ ଯିଏ ଟେକିଦେବ ମୁଁ ତାର। ମୁଁ ତ ସେମିତି ଆପଣମାନଙ୍କୁ କୌଣସି ପକେଇକିରି କିଛି କହିନି। ମୁଁ ଗୋଟିଏ ଜିନିଷ କହିଛି, ଆପଣମାନେ ବହୁତ ଟ୍ୟାଲେଣ୍ଟେଡ଼ ଏବଂ ବହୁତ ଚାଲାକ।
ଗତ 2 ଦିନ ତଳେ ବରିଷ୍ଠ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ସୋସିଆଲ ମିଡ଼ିଆରେ କ୍ଷମା ପ୍ରାର୍ଥନା କରିଥିଲେ, କାହିଁକିନା ତାଙ୍କ ନାଁରେ କିଛି ଅଞ୍ଚଳର କିଛି ଲୋକ ଅଭିଯୋଗ କରିଥିଲେ। ଆମ ସହିତ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ଅଛନ୍ତି। ସାର୍, ସ୍ୱାଗତ ଆମ ଚ୍ୟାନେଲକୁ।
ନମସ୍କାର।
ସୋସିଆଲ ମିଡ଼ିଆରେ କ୍ଷମା ପ୍ରାର୍ଥନା କରୁଥିଲେ, ଭୂମିଷ୍ଠ ପ୍ରଣାମ କରୁଥିଲେ, ଦଣ୍ଡବତ ହେଉଥିଲେ, ଏସବୁ ରିଜିନ୍ ଭିତରେ କ'ଣ ମୂଳ କାରଣ କ'ଣ ଥିଲା?
ଦେଖନ୍ତୁ, ଆକ୍ଚୁଆଲି ଗୋଟିଏ ପର୍ଟିକୁଲାର ଜିଲ୍ଲାର ଲୋକମାନେ ସେମାନେ କେଉଁଠି ନା କେଉଁଠି ମୋ ଉପରେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ ଏବଂ ଗୋଟେ ଭିଡ଼ିଓକୁ ନେଇକି। ଆପଣ ଯେଉଁ ଗୋଟେ 28 ସେକେଣ୍ଡର ଗୋଟେ ଭିଡ଼ିଓଟେ, ଯେଉଁ ଭିଡ଼ିଓଟି 2 ବର୍ଷ ତଳର, 2 ବର୍ଷ ପୂର୍ବରୁ ଜଣେ ଗୋଟେ ଆପଣ ଜଣେ ମିଡ଼ିଆର ବନ୍ଧୁ ଗୋଟେ ଆମର ଇଣ୍ଟରଭ୍ୟୁଟେ ନେଉଥିଲେ, ଯେଉଁଥିରେ ମୁଁ କୌଣସି ଜିଲ୍ଲାର ନାଁ ମଧ୍ୟ ନେଇନାହିଁ, ଓଲଟା ମୁଁ ସେ ଜିଲ୍ଲାକୁ ଟେକିଛି। ତା ଦେହରେ ମୁଁ କହିଛି ଅମକ ଜିଲ୍ଲାର ଲୋକମାନେ ନିଜକୁ ଯଦି ଆପଣ ଦେଖିବେ ସେମାନେ ଇନୋସେଣ୍ଟ, କିଛି ଜାଣିନାହାନ୍ତି ଏମିତି ଫିଲ୍ ହୁଏ, କିନ୍ତୁ ବାସ୍ତବରେ ସେଇ ଜିଲ୍ଲାର ଲୋକମାନେ ବହୁତ ଟ୍ୟାଲେଣ୍ଟେଡ଼ ଏବଂ ଚାଲାକ ଲୋକ ମଧ୍ୟ। ଆ ଦେହରେ କୌଣସି ପ୍ରକାର ଭୁଲ ନାହିଁ ଯଦି କହିବେ। କିନ୍ତୁ ଆପଣ ଦେଖିବେ ଯେମିତି ଗୋଟେ ଘରେ ଓଳା ହେଉଛି, ଯେଉଁଟା ଖଡ଼ିକା ମୁଠା ବୋଲି ଆମେ ଗାଁରେ କହୁଛେ, ସେଇଟା ସକାଳୁ ରାତି ପର୍ଯ୍ୟନ୍ତ ସବୁବେଳେ ଓଳେଇବାଟା କାର୍ଯ୍ୟରେ ଲାଗେ। କିନ୍ତୁ ଯେତେବେଳେ ଗୋଟେ ଖଡ଼ିକା ମୁଠା ଓଳେଇବା ପୂର୍ବରୁ ତା ପଛପଟେ ଗୋଟେ ଖିଲଟିଏ ବାଡ଼ାଯାଏ। ମୋର ସେମିତି ସେଇ ଯେଉଁ ପର୍ଟିକୁଲାର ଜିନିଷ ଉପରେ ମୁଁ ସେହି ଯେଉଁ ଜିଲ୍ଲାର ଲୋକମାନଙ୍କୁ ବହୁତ ଚାଲାକ ଏବଂ ଟ୍ୟାଲେଣ୍ଟେଡ଼ ବୋଲି କହିଛି। ଭିଡ଼ିଓଟି ଆପଣ ଦେଖିବେ, ସେଇଟା ତ ମୁଁ ଡିଲିଟ୍ କରିନି କି ସେଇମାନେ ହିଁ ଅପଲୋଡ଼ କରିଛନ୍ତି ତ ଆଉ ଥରେ ଯେଉଁ ରି ଅପଲୋଡ଼ ହେଇଛି ଏକ ଯେଉଁ 28 ସେକେଣ୍ଡର। କିନ୍ତୁ ଆପଣ କହିବେ ଭୁଲ ତ ନଥିଲା, କ୍ଷମା କାହିଁ ମାଗୁଛନ୍ତି, ଏଇଟା କଥା। ଶୁଣନ୍ତୁ, ବେଳେବେଳେ ତିନି ତୁଣ୍ଡରେ ଛେଳି କୁକୁର ଯଦି ଆପଣ କହିବେ, ମୋର ଛୋଟବେଳୁ ମୁଁ ମୋ ମା ଜଣେ ଟିଚର୍, ଆମେ ବହୁତ ସାଧାରଣ ପରିବାରରୁ ଆସିଛୁ। ସବୁବେଳେ ମୋ ମା ମୋ ବାପା ମୋତେ କହିଛନ୍ତି, ଯେତେବେଳେ ଲହରୀ ଆସୁଥିବ, ମୁଣ୍ଡ ନୁଆଇଁ ଦେବ, ସବୁବେଳେ ମୁଣ୍ଡ ଉଠିବାର କିଛି ମାନେ ନାହିଁ। ତେଣୁ ମୁଁ ଚିନ୍ତା କଲି, ଯଦି ଗୋଟେ ଜିଲ୍ଲାର ଲୋକମାନେ, ପର୍ଟିକୁଲାର ଗୋଟେ ଜିଲ୍ଲାର ଲୋକମାନେ ଯଦି ସେମାନଙ୍କର ମୋର ଗୋଟେ କଥାଟା ଯଦି ସେମାନଙ୍କର ମନରେ କଷ୍ଟ ଦେଇଛି, ସେମାନଙ୍କର ଭାବାବେଗ ପ୍ରତି କେଉଁଠି ନା କେଉଁଠି ଗୋଟେ କଷ୍ଟ ଦେଉଛି, ମୁଁ ଯଦି ଜଣେ ଲୋକ, ମୁଁ କ'ଣ ଏତେ ବଡ଼, ମୁଁ ସାଧାରଣ ପରିବାରରୁ ଆସିଛି, ସାଧାରଣ ମଣିଷଟେ, ମୁଁ ଯଦି ସେମାନଙ୍କ ପାଖେ, ସେମାନଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ବ୍ୟୋମକେଶ ତ୍ରିପାଠୀ ଯଦି ସୋସିଆଲ ମିଡ଼ିଆ ମାଧ୍ୟମରେ ଆମକୁ ଭୁଲ ମାଗିବେ, କାହିଁକି କହିଲେ ଏଭଳି କଥା, ଯଦି ଭୁଲ ମାଗିବେ ତାହେଲେ ଆମେମାନେ ତାଙ୍କୁ କ୍ଷମା କରିଦେବୁ, ଆମେମାନେ ଖୁସି।
ଆମେ ସାଧାରଣତଃ ଯେତେବେଳେ ଦେଖିବା ଭୁଲ ମାଗନ୍ତି, ହଁ ଆମେ ଠିଆ ହେଇକି ଆସିକି ଭିଡ଼ିଓରେ କହିବା ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। କିନ୍ତୁ ଆପଣ ଯେଉଁ ଭୁଲ ମାଗିବାର ତରିକାଟା ଟିକେ ଅଲଗା ଥିଲା, ମାନେ ଦଣ୍ଡବତ ହେଉଥିଲେ, ଭୂମିଷ୍ଠ ପ୍ରଣାମ କରୁଥିଲେ, ଏଇସବୁ ଜିନିଷ।
ଶୁଣନ୍ତୁ, ତା ମାନେ କେଉଁଠି ନା କେଉଁଠି ମୁଁ ସେମାନଙ୍କୁ ଦେଖିବାକୁ ଚାହୁଁଥିଲି ମୁଁ ସମ୍ପୂର୍ଣ୍ଣ ନତମସ୍ତକ, ମୁଁ ଜବରଦସ୍ତି ଭୁଲ ମାଗୁନାହିଁ, ମୁଁ ସରେଣ୍ଡର କରିଦେଉଥିଲି ତାଙ୍କ ପ୍ରତି। ଆପଣମାନେ ଯଦି ଖୁସି, କେବଳ ହାତ ଯୋଡ଼ିକି ନୁହେଁ, ଯେମିତି ଈଶ୍ୱରଙ୍କୁ ଲୋକ ଦଣ୍ଡବତ କରନ୍ତି, ଭଗବାନଙ୍କ ପାଖରେ ଯେଉଁଭଳି ଦଣ୍ଡବତ କରନ୍ତି ନଇଁ ଆଣ୍ଠୁ ପକେଇ, ମୁଁ ସେଇଭଳି ନମସ୍କାର କରିବାକୁ ଚାହୁଁଥିଲି। କାହିଁକି ନା ଦେଖନ୍ତୁ, ଗୋଟେ ଲୋକ ଉପରେ ଯଦି ଗୋଟେ ଗାଁର 10ଟି ଲୋକ ଅସନ୍ତୁଷ୍ଟ ହେବେ, ସେ ଲୋକର କୌଣସି ଜାଗାରେ ଭଲ ମଙ୍ଗଳ ହେବ ନାହିଁ। ଏଠି ତ ଲକ୍ଷ ଲକ୍ଷ ଲୋକ ମୋ ଉପରେ ଅସନ୍ତୁଷ୍ଟ ପ୍ରକାଶ କରୁଥିଲେ। ତେଣୁ କେଉଁଠି ନା କେଉଁଠି ମୁଁ ସେମାନଙ୍କ ପାଦ ତଳେ ସରେଣ୍ଡର କରୁଥିଲି ଯେ ହେ ଈଶ୍ୱରମାନେ, ଅର୍ଥାତ୍ ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଯେତେ ଲୋକମାନେ ମୋ ଉପରେ ଅସନ୍ତୁଷ୍ଟ ହେଉଥିଲେ ସେଇ ଜିଲ୍ଲାର ସମସ୍ତେ ଜଣେ ଜଣେ ନାରାୟଣ, ସମସ୍ତେ ଜଣେ ଜଣେ ବିଦ୍ୱାନ, ସମସ୍ତେ ଜଣେ ଜଣେ ମଣିଷ। ଯେଉଁ ଦୁଇ ଗୋଡ଼ିଆ ମଣିଷମାନେ ମୋ ଉପରେ ଅସନ୍ତୁଷ୍ଟ ହୁଅ ନାହିଁ। ତେଣୁ କେଉଁଠି ନା କେଉଁଠି ଯଦି କହିବେ, ମୁଁ ସେମାନଙ୍କୁ ଭୂମିଷ୍ଠ ପ୍ରଣାମ କରୁଥିଲି ଯେ ଯଦିଓ ଆପଣମାନେ ମୋର କୌଣସି କଥାରେ ଯଦି ଯେଉଁଟାକୁ ଆପଣଙ୍କ ଅନ୍ତରକୁ ବାଧିଛି, ତ ମୁଁ ଆପଣଙ୍କ ପାଖରେ ପାଦ ତଳେ ପଡ଼ି ଶରଣ ପଶୁଛି ଏବଂ ମୁଁ ଭୁଲ ମାଗୁଛି, କ୍ଷମା ପ୍ରାର୍ଥନା କରୁଛି ବୋଲି ତଳେ ଯେମିତି ପଡ଼ି ଆଣ୍ଠୁ ପକାଇ ମୁଣ୍ଡିଆ ମାରିବା କଥା ମୁଁ କରୁଥିଲି। ମୁଁ କେୟାରଲେସଲି ଯେମିତି ଗୋଟେ ଲୋକ ଗୋଟେ କ'ଣ ଗୋଟେ କରିଦେଲେ, ମୁଁ ଭୁଲ ମାଗୁଛି ଆଜ୍ଞା, ସେଇଭଳି ମୁଁ କରୁନଥିଲି, ସମ୍ପୂର୍ଣ୍ଣ ସରେଣ୍ଡର କରୁଥିଲି। କେଉଁଠି ନା କେଉଁଠି ଗୋଟେ ଲୋକମାନଙ୍କର ଭାବାବେଗ, ମନେକର ଆପଣ ଜଣେ ମଣିଷ, ଆପଣଙ୍କୁ ଯଦି କୌଣସି କାରଣବଶତଃ ମୋର ଗୋଟେ ବ୍ୟବହାର, ଆଚାର ବ୍ୟବହାର ଖରାପ ଲାଗିଲା, ମୋର ଗୋଟେ କଥା ଆପଣଙ୍କୁ ଖରାପ ଲାଗିଲା, ଆପଣ କ'ଣ କରୁଛନ୍ତି? ବ୍ୟୋମକେଶ ସାହୁ ମୋତେ ଏମିତି କହିଦେଲେ, ମୁଁ ଆପଣଙ୍କୁ କ'ଣ କହିବି? ଆଜ୍ଞା, ମୁଁ ଭୁଲ ମାଗୁଛି। ଏଇଟା କ'ଣ ଗୋଟେ କଥା? ଆପଣ ସମ୍ପୂର୍ଣ୍ଣ ଭାବାବେଗରେ, ସମ୍ପୂର୍ଣ୍ଣ ମାନେ କୋର୍ ହାର୍ଟରୁ, ହାର୍ଟ ଭିତରୁ ଆପଣଙ୍କୁ ଭୂମିଷ୍ଠ ପ୍ରମାଣ ମାନେ ପ୍ରଣାମ କରି ମୁଁ ସେମାନଙ୍କ ପାଦ ତଳେ ପଡ଼ି ନେହୁରା ହେଉଥିଲି, ହେ ଈଶ୍ୱରମାନେ, ହେ ଜିଲ୍ଲାର ବ୍ୟକ୍ତିବିଶେଷ ଯେଉଁମାନେ ମୋତେ ଖରାପ ଭାବୁଛନ୍ତି, ମୁଁ ଆପଣଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି, ମୋତେ ଆପଣମାନେ କ୍ଷମା କରନ୍ତୁ। ତାର ଅର୍ଥ ହେଉଛି ସେୟା।
କିନ୍ତୁ ଲୋକ କହିଲେ କି ନାଇଁ, ବଡ଼ ନାମୀ ଦାମୀ ଓକିଲ ଆସିକି କ୍ଷମା ମାଗିଲେ, ଡରିଗଲେ ତାଙ୍କୁ ବୋଲି।
ଶୁଣନ୍ତୁ, ଡରିବା ତ ହେଉଛି ମୁଁ ପିଲାବେଳୁ ସମସ୍ତଙ୍କୁ ଡରେ। ଡରିବା ହେଉଛି ମୋର ପ୍ରବୃତ୍ତି ଏବଂ ସମସ୍ତଙ୍କର ଡରିବା ନିହାତି। ଦୁନିଆରେ କାହାକୁ ଡରିବା ଆବଶ୍ୟକ ନାହିଁ। ଜଣକୁ ଡର, ସିଏ ହେଉଛନ୍ତି ଈଶ୍ୱରଙ୍କୁ। ଈଶ୍ୱର କେଉଁଠି ଅଛନ୍ତି? ଆପଣ ଭାବୁଛନ୍ତି ଯେ ମନ୍ଦିର, ମସଜିଦ ଏଗୁଡ଼ାକରେ ଈଶ୍ୱର ଅଛନ୍ତି? ନାହିଁ, ମଣିଷଙ୍କ ଭିତରେ ହିଁ ଈଶ୍ୱରମାନେ ଥାଆନ୍ତି। ପାଞ୍ଚଟା ଲୋକ ଆପଣ ଦେଖନ୍ତୁ, ମୁଁ ବିଲଙ୍ଗସ୍ କରୁଛି ନୟାଗଡ଼ରୁ, ମୋ ଘର ନୟାଗଡ଼ରେ। ମୋର ମନ ଅଛି, ଆମ ଗାଁରେ ଯଦି କୌଣସି ପ୍ରକାର, ଆମ ଘର ପାଖରେ ଗାଁ ଗୁଡ଼ାକ ଯେଉଁ ଅଛି, ସେଠି ଯଦି କୌଣସି ପ୍ରକାର ଗୋଟେ ଜାଗାରେ ଏଇଭଳି ମନେକର ଗୋଟେ ଲୋକଟେ ଗାଁରୁ ଅମୁକ ଜିନିଷଟା ଚୋରି ହେଇଯାଇଛି, କେହି ଚୋର ଧରା ପଡ଼ୁନାହାନ୍ତି, ସେଇ ଜାଗାରେ ଏଣ୍ଟାୟାର ଗାଁର ଲୋକମାନେ ମାନେ ମନ୍ଦିର ଆଗରେ ଠିଆ ହେଇକିରି ସମସ୍ତେ ହରିବୋଲ ପକାନ୍ତି, ହେ ଈଶ୍ୱର, ଯିଏ ଏ ଗାଁର ଅମୁକ ଜିନିଷଟା କରିଛି ତାକୁ ଦଣ୍ଡର ବ୍ୟବସ୍ଥା ଆପଣ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଥିଲା, ସେଇ ସମୟରେ କ'ଣ କହିଲେ? ଯେତେବେଳେ ସେ ମୋତେ ପୂର୍ଣ୍ଣ ଭାବରେ ସରେଣ୍ଡର କରିଦେବ, ହାତ ଯିଏ ଟେକିଦେବ ମୁଁ ତାର। ଗୋଟେ ଜିଲ୍ଲାର ଲୋକମାନେ ଜ୍ଞାନୀ ଗୁଣୀ ମହାପୁରୁଷ ଯେଉଁଠି ମାନେ ଜନ୍ମ ହେଇଛନ୍ତି, ଯେଉଁ ମାନେ ଯେଉଁଠି ଆଦି ଅନ୍ତ, ଯେଉଁଠି ଦୁନିଆ ସୃଷ୍ଟି ହେଇଛି, ଅଲେଖ ମହିମାଙ୍କର ଯେଉଁଠି ମାନେ ଗାଦି ରହିଛି, ସେଇ ଜିଲ୍ଲାର ଲୋକମାନେ ଯେତେବେଳେ ମୋ ଉପରେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି, ଶହ ଶହ ଲୋକ ମୋ ଉପରେ ହାତ ଟେକୁଛନ୍ତି, ଆଜ୍ଞା ସେ ଲୋକର ମାନେ ଲୋକର କଥା ଆପଣ ବୁଝନ୍ତୁ, ଆସି ଆମକୁ ଏ ଅପମାନ ଦେଇଛି, ସେଠି ମୁଁ ନଇଁ ପଡ଼ିଲେ ଅସୁବିଧା କେଉଁଠି ରହିଲା? ମୁଁ କୌଣସି ଲୋକଙ୍କୁ ମାନେ କୌଣସି ପ୍ରକାର ଭାବରେ କୌଣସି ଭୁଲ କରିନାହିଁ।
ଓକେ, ଠିକ୍ ଅଛି। 2 ବର୍ଷ ତଳର ଭିଡ଼ିଓ ଏବେ କାହିଁକି ଆସିଲା, ମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା? କିଏ କରିଛି ନା ଏଇଟା କ'ଣ ପ୍ରି ପ୍ଲାନ୍ ହେଇଥିଲା?
ଏଇଟା ଶୁଣନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ବାସ୍ତବରେ ଯଦି ଦେଖିବେ, ଏଇଟା ହେଉଛି ଗୋଟେ ଘଣ୍ଟିକିଆ ଭିଡ଼ିଓଟେ ସେମାନେ କରିଥିଲେ। ଘଣ୍ଟେ ଘଣ୍ଟେ ଭିତରୁ କାଟଛାଟ କରିକି 28 ସେକେଣ୍ଡର ଗୋଟେ ଭିଡ଼ିଓଟେ ପ୍ରସ୍ତୁତ କରାଯାଇଛି। ଶୁଣନ୍ତୁ, ବାଟରେ ହଗିଲେ ନା, ନହେଲେ ଦେଉଳ ତୋଳିଲେ ନା। ଆପଣ ଯଦି ସେଇ ଯେଉଁ ଭିଡ଼ିଓଟାକୁ, ସେଇ ପର୍ଟିକୁଲାର ଭିଡ଼ିଓଟାକୁ ଆପଣ ବି ଆଉଥରେ ଦେଖିକି ଦେଖନ୍ତୁ, ମୁଁ ତା ଦେହରେ କୌଣସି ପ୍ରକାର ଖରାପ ଲାଙ୍ଗୁଏଜ୍ ୟୁଜ୍ କରିନାହିଁ, କାହାକୁ ଅପମାନଜନକ ଶବ୍ଦ ବ୍ୟବହାର କରିନାହିଁ, କୌଣସି ଇଭିନ୍ କି ଆପଣ ଦେଖିବେ ମୁଁ ପର୍ଟିକୁଲାର ସେ ଜିଲ୍ଲାର ମଧ୍ୟ ନାଁ ବି ନେଇନାହିଁ। ମୁଁ ତା ଦେହରେ ଓଲଟା କହିଛି, ସେଇ ଅମକ ଜିଲ୍ଲାର ଲୋକମାନେ ସବୁଠାରୁ ଟ୍ୟାଲେଣ୍ଟେଡ଼ ଏବଂ ସବୁଠାରୁ ଚାଲାକ। ତା ଦେହରେ ମୋର ଭୁଲଟା କ'ଣ ରହିଲା?
ଆପଣଙ୍କୁ ସେଠି ପ୍ରଶ୍ନ ପଚରା ଯାଇଥିଲା କି ଏମିତି କିଛି ଯେ କହିବା ପାଇଁ ସେ?
ନା, ଏଇଟା ଆକ୍ଚୁଆଲି ଆଉ ଗୋଟେ ଜିନିଷ ଉପରେ କ'ଣ ଗୋଟେ ଡିସ୍କସନ୍ ହେଉଥିଲା, ଯେଉଁ ଡିସ୍କସନ୍ଟାକୁ ଆମେ ଯେମିତି କହୁନେ, ଆମେ କହୁଛନ୍ତି ଲୋକ ଯାଜପୁର ଲୋକମାନେ ପୁରା ମାନେ ହାତରେ ଟିପରେ କ'ଣ ଗୋଟେ ଗୁଡ଼େଇକିରି ଶୁଅନ୍ତି। ଏଇଟା ଗୋଟେ ଆମର ଗୋଟେ କହାବତ, ଏମିତି ଗୋଟେ ଜେନେରାଲ ସେନ୍ସରେ ମଜା କରି ମୋର ଆମର ଯେଉଁ ଯାଜପୁରର ଯେଉଁ ସାଙ୍ଗମାନେ ମୋର ଅଛନ୍ତି, ହେ ତମେ କ'ଣ କଥା କହ, ତମେ ରାତିରେ ଶୋଇଲା ବେଳେ କପଡ଼ା ଗୁଡ଼ଉଛ। ଆମେ ଯେଉଁ ଏଇ ଯେଉଁ ଗୋଟେ କଥା ଆମ ନୟାଗଡ଼ ଲୋକଙ୍କୁ, ଆମ ଲୋକ, ହେ ତମେ ନୟାଗଡ଼ ଲୋକ ଭାଲୁ ଆମକୁ କହିଦିଅନ୍ତି। ଆମେ କ'ଣ ସେ କଥାକୁ ଧରୁ? ଆମେ ମଜା କରିଦେଉ ସାଙ୍ଗେ ସାଙ୍ଗେ କ'ଣ, ହେ ଆମେ ଭାଲୁ ହେଲେ କ'ଣ ହେଲା, ଆମେ ସରଳ ଲୋକ, ଆମେ ତମ ଭଳିଆ କପଟି ଲୋକ ନୁହଁ, ଆମେ ସରଳ ଲୋକ, ଆମେ ଗଛରେ ଚଢ଼ିଯିବୁ କିନ୍ତୁ ଓହ୍ଲେଇ ପାରିବୁନି, ଆଉ ତଳେ ଦୁମକିନି ପଡ଼ିଯିବୁ। ତେଣୁ ଆମେ ସରଳ ଲୋକ, ଆମେ ତମର ଭଳିଆ କମ୍ପ୍ଲିକେଟେଡ଼ ନୁହେଁ। ଏଇଟା ଗୋଟେ ଏମିତି ଗୋଟେ କହାବତ ପଡ଼ିଥିଲା, ଯେଉଁ କହାବତରେ ମୁଁ କହିଥିଲି ସେଇ ଅମକ ଜିଲ୍ଲାର ଲୋକମାନେ ଅତ୍ୟଧିକ ଚାଲାକ ଏବଂ ଅତ୍ୟଧିକ ଟ୍ୟାଲେଣ୍ଟେଡ଼, ତାଙ୍କ ଭଳି ଟ୍ୟାଲେଣ୍ଟ, ତାଙ୍କ ଭଳି ଚାଲାକ ଲୋକ ମିଳିବା କଷ୍ଟ। ତେଣୁ ଏଇଟା ମୋର ଆକ୍ଚୁଆଲି ମୁଁ କୌଣସି ଇଣ୍ଟେନସନ୍ରେ କହିନାହିଁ। କାହିଁକି ଯଦି ଶୁଣନ୍ତୁ, ଏଇଟା ଆକ୍ଚୁଆଲି କହିବାର ତାତ୍ପର୍ଯ୍ୟ ଥିଲା, ମୋର ଗୋଟେ ସମ୍ପର୍କୀୟ ଭଉଣୀ ଘରଟି ହେଉଛି ଢେଙ୍କାନାଳରେ। ମୋର ଗୋଟେ ସମ୍ପର୍କୀୟ ଭଉଣୀ, ଆମର ଯିଏ ଭିଣେଇ ଅଛନ୍ତି, ଯିଏ ଯେଉଁ ଭିଣେଇ ତାଙ୍କର ଯିଏ, ଆପଣ ବିଶ୍ୱାସ କରିବେନି, ସେ not less than ଗୋଟେ 60 ଟୁ 70 କ୍ରୋର୍ସର ମାଲିକ, ବହୁତ ପଇସାବାଲା ସେ, ବହୁତ ବଡ଼ ବିଜନେସମ୍ୟାନ୍। କିନ୍ତୁ ଆପଣ ତାଙ୍କୁ ସେ ଚାଲିକି ଯାଉଥିବେ କି ଗୋଟେ କ'ଣ କରୁଥିବେ, ଆପଣ you can't imagine, ସିଏ ଏତେ ବଡ଼ ଲୋକ, ଏତେ ସିମ୍ପଲ୍, କିଛି ନ ଜାଣିଲା ଭଳିଆ ଥିବେ। ତାଙ୍କୁ 5 ଥର ପଚାରିଲେ ଗୋଟେ ଉତ୍ତର ଦେବେ, କିନ୍ତୁ ମାନେ ସାର୍ପ ବ୍ରେନ୍ ପୁରା। ଆଉ ଗୋଟେ କ'ଣ ଆପଣ ଯଦି ଗୋଟେ କେଉଁଠି ଜାଗାଟେ କିଣିବେ, ଭୁବନେଶ୍ୱର ହେଉ କି ଯେଉଁଠି ହେଉ, ତାଙ୍କୁ ଖାଲି ପଚାରିଦେବେ, ଏଇଠି ଜୋଇଁ ପୁଅ, ଏଇଠି ଗୋଟେ ଜାଗାଟେ କିଣିଲେ କ'ଣ ହେବ? ସିଏ 20 ବର୍ଷ କି 40 ବର୍ଷ ପରର ଆକଳନ କରିକି ଆପଣଙ୍କୁ କହିଦେବେ, ଏଇଟା ଏଇ ଜାଗାଟା କିଣିଲେ ଏୟା ହେବ, ଏଇଠି କିଣିଲେ ଏୟା ବିଜନେସ୍ ହେବ, ଏୟା ହେବ, ସବୁ କହିଦେବେ। ଏତେ ଟ୍ୟାଲେଣ୍ଟ ତାଙ୍କର, ଯେଉଁଥିପାଇଁ ମୁଁ ତାଙ୍କୁ ସବୁବେଳେ କହେ, ମୁଁ କହେ ତମେ ଓଲା ଭଳିଆ ଠିଆ ହେଉଛ, ସାର୍ପ ବ୍ରେନ୍ ତମର, ମାନେ ଗୋଟେ ମଜାକରେ, ଯେହେତୁ ଆମେ ଜୋଇଁ ପୁଅ ବୋଲି ମୁଁ ତାଙ୍କୁ ଏମିତି କହେ। ତେଣୁ ଏଇ ଜିନିଷଟା ଏଇ ଅଳ୍ପ ଦିନ ପୂର୍ବରୁ ଘଟିଥିଲା, ତାର ଅଳ୍ପ ଦିନ ପୂର୍ବରୁ କ'ଣ କଥା, ମୁଁ ସେଇଟା କଥାଟାକୁ ସେଇଟା କଥା ଥଳରେ କହିଦେଇଥିଲି। କିନ୍ତୁ ତା ଦେହରେ କୌଣସି ପ୍ରକାର ଭାବରେ ଅଫେନ୍ସିଭ୍ ଲାଙ୍ଗୁଏଜ୍ ନଥିଲା, ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍ ନଥିଲା, ନିଚା ଦେଖିବାର ନଥିଲା, କିଛି ନାହିଁ। ବରଂ ମୁଁ ତାଙ୍କୁ ଉପରକୁ ଉଠେଇଛି ଯେ ସବୁଠାରୁ ଟ୍ୟାଲେଣ୍ଟେଡ଼ ଏବଂ ସବୁଠାରୁ ଜ୍ଞାନୀ, ସବୁଠାରୁ ଚାଲାକ ଲୋକମାନେ ସେଇ ଜିଲ୍ଲାରେ ରୁହନ୍ତି। ଆ ଦେହରେ ଭୁଲଟା ମୁଁ କ'ଣ କହିଲି ଯେ ଲୋକମାନଙ୍କୁ ଏମିତି ଭାବାବେଗ ପ୍ରତି କଷ୍ଟ ହେଲା, ମୁଁ ଜାଣିନି। କେବଳ ସେମାନେ ଯେଉଁ କିଛି ଦେଖନ୍ତୁ, ଗୋଟେ ସୋସିଆଲ ମିଡ଼ିଆରେ କିଛି ଲୋକ ନିଜକୁ ମାଇଲେଜ୍ ନେବା ପାଇଁ, ନିଜକୁ ପ୍ରଚାରିତ ମାନେ କରିବା ପାଇଁ ଗୋଟେ ଭୁଲ ଜିନିଷଟା ମାନେ ମୋ ସେ ଯେଉଁ ମୋର ମୋର ଜିଲ୍ଲାର ଯେଉଁ ସେଇ ଯେଉଁ ଜିଲ୍ଲାର କଥା, ସେଇ ଜିଲ୍ଲାର ଲୋକମାନଙ୍କୁ କେମିତି ଗୋଟେ ଭ୍ରମିତ କରାଯିବ, କାରଣ ଏଇଟା 2 ବର୍ଷ ତଳର ଜିନିଷ, ତାକୁ କାଟି ଛାଟିକିରି 28 ସେକେଣ୍ଡ କରିକିରି ତାକୁ ଗୋଟେ 2 ବର୍ଷ ପରେ ଏ ଗୋଟେ ଇସ୍ୟୁଟେ ତିଆରି କରିବା, ଆ ପଛରେ ଆପଣ ନିଜେ ଥରେ ଭାବନ୍ତୁ, କିଛି ରହସ୍ୟ ତ ନିଶ୍ଚିତ ଥିଲା।
ଜାଣିଶୁଣି କରାହେଇଛି ତାହେଲେ କହୁଛନ୍ତି?
କିନ୍ତୁ ସେମାନେ ଭାବିଥିଲେ କ'ଣ ଯେ ବ୍ୟୋମକେଶ ତ୍ରିପାଠୀ ଭାଙ୍ଗିଯିବ ସିନା ନଇଁବ ନାହିଁ। ସେମାନେ ଜାଣିନାହାନ୍ତି ଯେ ମୁଁ ଯେତେବେଳେ ଗୋଟେ ଲୋକମାନଙ୍କ ପାଖରେ ନଇଁ ପଡ଼ିଲେ କୌଣସି ପ୍ରକାର ଅସୁବିଧା ନାହିଁ। ଗୋଟେ ଲୋକ ଚିନ୍ତା କରନ୍ତୁ, କେତେ ଲୋକଙ୍କର ଭାବାବେଗ ପ୍ରତି କଷ୍ଟ ହେଇଛି ମୋ ଦ୍ୱାରା। ମୁଁ ଯଦି ନଇଁ ପଡ଼ିଲି, ତାଙ୍କ ପାଖେ ପାଦ ତଳେ ପଡ଼ି ମୁଣ୍ଡିଆଟେ ମାରିଲେ କ'ଣ ଅସୁବିଧା ହେଲା? କିଛି ଅସୁବିଧା ନାହିଁ। ମୁଁ I M show ମାନେ ହାପି, ମୁଁ ବହୁତ ଖୁସି। କାହିଁକି ସେ ଲୋକମାନେ ମୋତେ ସାଙ୍ଗେ ସାଙ୍ଗେ ଯେଉଁଦିନ ମୁଁ ତାଙ୍କୁ କ୍ଷମା ପ୍ରାର୍ଥନା କଲି, ଇମିଡ଼ିଏଟଲି ଅନେକ ଫୋନ୍ ମୋତେ ଆସିଛି, ଅନେକ ଫୋନ୍। ସେଇ ଜିଲ୍ଲାରେ ମୋର ବହୁତ ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି, ବହୁତ। ଇଭିନ୍ if କି ଏବେ ମଧ୍ୟ ଲୋକ କହୁଛନ୍ତି, ଆରେ ଆପଣ ତ ସେ ଭିଡ଼ିଓରେ କିଛି ସେମିତି କହିନାହାନ୍ତି ଆମକୁ ଗୋଟେ ଖରାପ କରିକିରି, ଆପଣ ତ ଭଲ କହିଛନ୍ତି, ଏ ଲୋକ କାହିଁକି ବୁଝିପାରୁନାହାନ୍ତି? ମୁଁ କହିଲି ଯେ ବୁଝନ୍ତୁ କି ନ ବୁଝନ୍ତୁ, ମୁଁ ଠିକ୍ କହେ କି ଭୁଲ କହେ, ମୋର କିଛି ଲେନଦେନ ନାହିଁ। ଲୋକ ମୋ ଉପରେ ରାଗିଛନ୍ତି ମାନେ ମୁଁ ଭୁଲ ଆଉ ଥରେ କ'ଣ 100 ଥର କହିଲେ ବି ଭୁଲ ମାଗିବି, କିଛି ପ୍ରୋବ୍ଲେମ୍ ନାହିଁ।
ଓକେ, ଠିକ୍ ଅଛି। ଆଉ ଥରେ ଢେଙ୍କାନାଳବାସୀଙ୍କୁ କ'ଣ କହିବେ?
ମୁଁ ଗୋଟିଏ ଜିନିଷ କହିବି। ଦେଖନ୍ତୁ, ଆପଣଙ୍କ ଜିଲ୍ଲା ହେଉଛି କ୍ଷମାର ଜିଲ୍ଲା, ଆପଣଙ୍କ ଜିଲ୍ଲା ହେଉଛି ବିଦ୍ୟାର ଜିଲ୍ଲା, ଆପଣଙ୍କ ଜିଲ୍ଲା ହେଉଛି ସର୍ବାଗ୍ରେ। ଯଦି ଆପଣ କହିବେ, ଯଦି ମୁଁ ତ ସେମିତି ଆପଣମାନଙ୍କୁ କୌଣସି ପକେଇକିରି କିଛି କହିନି। ମୁଁ ଗୋଟିଏ ଜିନିଷ କହିଛି, ଆପଣମାନେ ବହୁତ ଟ୍ୟାଲେଣ୍ଟେଡ଼ ଏବଂ ବହୁତ ଚାଲାକ। ତାପରେ ମଧ୍ୟ ଯଦି ଆପଣମାନେ ମୋତେ ଭୁଲ ବୁଝିଲେ କୌଣସି କାରଣବଶତଃ, ବେଳେବେଳେ ଏମିତି ମଣିଷ ଜୀବନରେ ଆସେ, ଗୋଟେ ଭଲ କାମ ଜଣେ କରୁଥିବ, ଯେଉଁଟା କହୁଛନ୍ତି, ଯେଉଁଟା ଗୋଟେ କଥା କୁହାଯାଏ ଯେ ଅମକ ଲୋକ ସୁନା ଧରିଦେଲେ ମାଟି ହେଇଗଲା। ଅର୍ଥାତ୍ ମୁଁ କେତେ ଉଠାଇକିରି ଆପଣଙ୍କୁ କହିଲି ଯେ ଆପଣଙ୍କର ଜିଲ୍ଲାର ଲୋକମାନେ ବହୁତ ଟ୍ୟାଲେଣ୍ଟେଡ଼ ଆଉ ବହୁତ ଚାଲାକ, କିନ୍ତୁ କାହିଁକି କେଜାଣି କିଛି ଲୋକ ଏଇଭଳି ଭାବରେ ଗୋଟେ ଭୁଲ ଖବରଟାକୁ ରିମର ତିଆରି କଲେ ଏବଂ ଆପଣମାନେ ମୋତେ ସମସ୍ତେ ଗାଳି ଦେଲେ, ଖରାପ ଭାବିଲେ, ବୁଝିଲେ। ତଥାପି ମଧ୍ୟ ଯେଉଁମାନେ ମୋତେ ଖରାପ ଭାବୁଛନ୍ତି, ଯେଉଁମାନେ ମୋତେ ଗାଳି ଦେଉଛନ୍ତି, ସମସ୍ତଙ୍କ ପାଖରେ ମୁଁ ବର୍ତ୍ତମାନ ଆପଣଙ୍କ ପାଦ ତଳେ ନତମସ୍ତକ ହେଇ ପୁନର୍ବାର କ୍ଷମା ପ୍ରାର୍ଥନା କରୁଛି, ଭୁଲ ମାଗୁଛି ଏବଂ ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ। ଏବଂ ମୁଁ ଈଶ୍ୱରଙ୍କ ପାଖରେ ମାନେ ପ୍ରାର୍ଥନା କରୁଛି, ଏଇଭଳି ମାନେ ଭୁଲ ଖବର ଆଉ ପ୍ରସାରିତ କୌଣସି ଲୋକ କେମିତି ନ କରିବେ। ମୁଁ ଚାହିଁଥିଲେ ମଧ୍ୟ ଗୋଟେ କେସ୍ଟିଏ କରିପାରିଥାନ୍ତି। ମୁଁ ଯଦି ଚାହିଁଥାନ୍ତି ଗୋଟେ କେସ୍ଟେ କରିପାରିଥାନ୍ତି ଯେ ମୋ ନାଁରେ ଏମିତି ଗୋଟେ ଭୁଲ ଖବର ମାନେ ପ୍ରଚାର ପ୍ରସାର କରୁଛନ୍ତି। ସେଥିରେ କିଛି ମୂଲ୍ୟ ନାହିଁ ଆଜ୍ଞା। ମୁଁ କେସ୍ କରୁଛି, ଲୋକମାନେ କେଉଁଭଳି ଭାବରେ କୋର୍ଟ କଚେରୀକି ଦୌଡ଼ିକି ନିଜର ସମୟ ଜୀବନ ନଷ୍ଟ କରୁଛନ୍ତି, ମୁଁ ଆଖି ଆଗରେ ଦେଖୁଛି। ଆପଣ ଦେଖିଥିବେ, ମୁଁ ପ୍ରତିଟି ମୋର ଷ୍ଟେଟମେଣ୍ଟରେ କୁହେ, କୋର୍ଟ କଚେରୀରୁ କେହି ନ୍ୟାୟ ପାଇପାରିବ ନାହିଁ। ଦୌଡ଼ି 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 ଚୁଟି ସବୁ ପାଚିଯିବ, ତୁମ ସମୟ ନଷ୍ଟ ହେବ, ତା ଦେହରେ କିଛି ଅସୁବିଧା ନାହିଁ। ଆପଣମାନେ ମୋତେ କହିଲେ ସୋସିଆଲ ମିଡ଼ିଆରେ ଆପଣମାନେ ଭୁଲ, ଆପଣ ଭୁଲ ମାଗିଦେଲେ ଆମେ ସାଟିସ୍ଫାଏ, ଆମର କାମ ଶେଷ। ମୁଁ ଇମିଡ଼ିଏଟଲି କୌଣସି ଜିନିଷକୁ ତର୍ଜମା ନ କରି, କୌଣସି ଜିନିଷକୁ ନ ବୁଝି ସଙ୍ଗେ ସଙ୍ଗେ ଆଣ୍ଠୁ ପକେଇ ଆପଣଙ୍କ ପାଦ ତଳେ ନେହୁରା ହେଇ ଭୁଲ ମାଗିଲି କି ନାହିଁ? ଏଥିରୁ ଆପଣମାନେ କ'ଣ ବୁଝିଲେ? କୋର୍ଟରେ ମଧ୍ୟ ମୁଁ କାମ କରୁଛି, ତଥାପି ମଧ୍ୟ ମୁଁ କୋର୍ଟ କଚେରୀକି ଯିବା ପାଇଁ ପସନ୍ଦ କରୁନାହିଁ। ତେଣୁ ଆପଣମାନେ ମଧ୍ୟ ଦୟାପୂର୍ବକ ଯେଉଁମାନେ ମୋତେ ଭୁଲ ବୁଝିଛନ୍ତି, ମୁଁ ପୁନର୍ବାର ଆପଣଙ୍କର ଟିଭି ମାଧ୍ୟମରେ ଏବଂ ଯେଉଁମାନେ ଦେଖୁଥିବେ ତାଙ୍କ ଆଗରେ ପୁନର୍ବାର କହୁଛି, ହେ ଅଞ୍ଚଳର ବାସୀମାନେ, ଯେଉଁମାନେ ମୋତେ ଭୁଲ ବୁଝିଛ, ବାସ୍ତବରେ ମୁଁ ସେଭଳି କୌଣସି ଇଣ୍ଟେନସନ୍ ନାହିଁ, କିଛି ସେମିତି କହିବି ନାହିଁ। ତଥାପି ମଧ୍ୟ ମୁଁ ପୁନର୍ବାର ଆପଣଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କରୁଛି, ଭୁଲ ମାଗୁଛି।